ଯେଉଁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସର ଯୋଉ 76ତମ ଦିବସକୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ବାକି ଶୁଭେଚ୍ଛା ଦେବା ସହିତ ଆଜି ଯୋଉ ଦିବସ ଯୋଉଟା ପାଳନ କରାଯାଉଛି, ପୁରା ଭାରତ ଦେଶରେ 1950 ମସିହା ଜାନୁଆରୀ 26ରେ ଯୋଉ ଭାରତର ସମ୍ବିଧାନ ଯୋଉ ଲାଗୁ ହେଇଥିଲା, ଭାରତ ଦେଶରେ ଯୋଉ ସମ୍ବିଧାନ ଲାଗୁ ହେଇଥିଲା, ତାକୁ ଆମେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ଯୋଉ ଗଣତନ୍ତ୍ର ପୁରା ଭୁଷୁଡି ପଡିଛି ଆଉ ଖାଲି ଅମଲାତନ୍ତ୍ର ବା ରାଜତନ୍ତ୍ର ବା ଖାଲି ମାନେ ସବୁ ମନ ଇଚ୍ଛା କାମ ଚାଲିଛି। ଆଉ ଯାହା ଗୋଟେ ଉଦ୍ଦେଶ୍ୟ, ମହାନ ଉଦ୍ଦେଶ୍ୟ ନେଇ ସମ୍ବିଧାନରେ ଯାହା ଲେଖା ହେଇଛି, ସମ୍ବିଧାନରେ ଯେ ଆମେ ସମସ୍ତର ମତାମତ ନେଇକି, ସମସ୍ତଙ୍କୁ ନେଇକି ଯାହା କାର୍ଯ୍ୟକାରୀ କରାଯାଏ, ତାକୁ ଗଣତନ୍ତ୍ର କୁହାଯାଏ। ମାତ୍ର ଏବେ ଆମେ ବର୍ତ୍ତମାନ ଦେଖୁଛୁ ଯେ ସମସ୍ତର ମତାମତ ଆଉ କେହି ନେଉନାହାନ୍ତି। ନିଜେ ଗୋଟେ ମାନେ ଜିଲ୍ଲା ପ୍ରଶାସନ ନିଜ ତରଫରୁ ନିଜେ ଗୋଟେ ନିଷ୍ପତ୍ତି ନେଇଯାଉଛନ୍ତି। କେତେବେଳେ ଏମପି, ଏମଏଲଏ ନିଜେ ନିଷ୍ପତ୍ତି ନେଉଛନ୍ତି, ସରକାର ମଧ୍ୟ ନିଜର ଆଡୁ ନିଜେ ନିଷ୍ପତ୍ତି ନେଉଛନ୍ତି। କୌଣସି ପ୍ରକାର ଆଉ ଗଣତନ୍ତ୍ର ବୋଲିବାଟା କିଛି ଆମର ଏଠି ଆମେ ଦେଖିବା ପାଇଁ ଆମେ କୌଣସି କାର୍ଯ୍ୟକାରୀ ମଧ୍ୟ ହେଇପାରୁନାହିଁ। ଆଜି ବିଭିନ୍ନ ଜାଗାରେ ମାଇନ୍ସ ନାଁରେ ମଧ୍ୟ ଯୋଉ ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଖିବେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହଉ କି ପୁରା ଭାରତ ଦେଶରେ ହଉ, ଏବେ ଜଳ, ଜମି, ଜଙ୍ଗଲ ଉପରେ ମଧ୍ୟ ଯୋଉ ଆକ୍ରମଣ ବଢିଛି, ଗଣତାନ୍ତ୍ରିକ ଅଧିକାର ଯୋଉଟା ରହିଛି ଯେ ଗ୍ରାମ ସଭା ହେବା ଦରକାର, ଯେ ସମସ୍ତର ମତାମତ ନେବା କଥା, କିନ୍ତୁ ସେଇ ସବୁ ମତାମତ ମଧ୍ୟ ନିଆଯାଉନାହିଁ। କିନ୍ତୁ ହେଲେ ମଧ୍ୟ ଆମେ ଆଜି 76ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ ଯେ ଆମେ ଗଣତନ୍ତ୍ର ମାନେ ଗୋଟେ ସାମ୍ବିଧାନିକ ଦିବସ ବୋଲିକି ମାନୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଗଣତନ୍ତ୍ର ବୋଲବାଟା ଆଉ କିଛି ଆମକୁ ଆଖି ଆଗରେ ବର୍ତ୍ତମାନ ଜଣା ପଡୁନାହିଁ। ଆଉ ସମସ୍ତେ ମିଳିମିଶି ଆମେ ଚେଷ୍ଟା କରିବା ଦରକାର ଯେ ସମସ୍ତେ କେମିତି ଗଣତନ୍ତ୍ର ସୁରକ୍ଷା କରିବା, ସମ୍ବିଧାନର ସୁରକ୍ଷା କରିବା। ଏବେ ଅଳ୍ପ ଦିନ ତଳେ କୋରାପୁଟ ଯୋଉ କଲେକ୍ଟର, ସେ ମଧ୍ୟ ଗୋଟେ ଅଗଣତାନ୍ତ୍ରିକ ଗୋଟେ ନିଷ୍ପତ୍ତି ଗୋଟେ ଡିକ୍ଲେୟାର କରିଥିଲେ ଯେ ନାଇଁ, ଜାନୁଆରୀ 26 ଦିନ କୋରାପୁଟ ଜିଲ୍ଲାରେ ଆମିଷ ଖାଇବାଟା ବନ୍ଦ, ଆଉ କୌଣସି ଚିକେନ, ମଟନ ବା କୌଣସି ପ୍ରକାର ଆମିଷ ମଧ୍ୟ ବିକ୍ରି ହେବ ନାହିଁ ବୋଲିକରି। ଯେତେବେଳେ କି ଭାରତର ସମ୍ବିଧାନ ରେ ଏପରି କୌଣସି ବିଷୟ ଉଲ୍ଲେଖ ନାହିଁ ଯେ ଗୋଟେ ଜାତୀୟ ଦିବସକୁ ପାଳନ କରିବା ସମୟରେ ଏଇ ପ୍ରକାର ଆମେ ଆମିଷ ବନ୍ଦ କରିବା କଥା ବୋଲିକରି। ତ ବାଧ୍ୟ ହେଇକି ତାପରେ ଯାଇକି ସେ ମଧ୍ୟ ତାଙ୍କର ନିଜ ନିଷ୍ପତ୍ତିକୁ ବଦଳେଇଥିଲେ। ଏମିତି ଏକା ପୁରା ଭାରତ ଦେଶରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଗଣତନ୍ତ୍ରକୁ ଖଣ୍ଡ ଖଣ୍ଡ କଲା ପରେ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ ଏଇ ଜଳ, ଜମି, ଜଙ୍ଗଲର ଅଧିକାର ଉପରେ ଯେମିତିକି ଆମର କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ଆଉ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଜମି ଅଧିଗ୍ରହଣ ସମୟରେ କମ୍ପାନୀ ନାଁରେ, ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲାଣ୍ଟେସନ ନାଁରେ ହଉ କି କୌଣସି ମାଇନିଂ ନାଁରେ ହଉ, ଯେତେବେଳେ ମଧ୍ୟ ଜମି ଅଧିଗ୍ରହଣ କରାଯାଉଛି, ଜଙ୍ଗଲକୁ ନିଆଯାଉଛି, ସେତେବେଳେ ମଧ୍ୟ ଦେଖୁଛୁ ଆମେ ଯେ ଗଣତାନ୍ତ୍ରିକ ନିୟମ ଅନୁଯାୟୀ, ସାମ୍ବିଧାନିକ ନିୟମ ଅନୁଯାୟୀ ଗ୍ରାମ ସଭା ନିହାତି ଦରକାର, ପଲ୍ଲୀ ସଭା ନିହାତି ଦରକାର। ନା ପଲ୍ଲୀ ସଭା କରାଯାଉଛି, ନା ଗ୍ରାମ ସଭା କରାଯାଉଛି। ପଲ୍ଲୀ ସଭା, ଗ୍ରାମ ସଭାରେ ଖାଲି ଗୋଟେ ନାଟକ ଚାଲିଛି। ଆଜି ମଧ୍ୟ ପୁରା ଓଡ଼ିଶାରେ ସବୁ ଜାଗାରେ ଆଜି ମଧ୍ୟ ଆମେ ଶୁଣିବା ପାଇଁ ପାଉଛୁ ଯେ ପଞ୍ଚାୟତ ସ୍ତରରେ ଗ୍ରାମ ସଭା ଚାଲିଛି। କିନ୍ତୁ ସେ ଗ୍ରାମ ସଭାରେ କେତେ ଜଣ? ମାତ୍ର ଗୋଟେ 15-20 ଜଣ ବସିଥିବେ କି 40-50 ଜଣ ବସିକରି ଗ୍ରାମ ସଭା କରୁଛନ୍ତି। ଯେତେବେଳେ କି ସାମ୍ବିଧାନିକ ଆଇନ କାନୁନରେ ଲେଖା ହେଇଛି ଯେ ଗ୍ରାମ ସଭାରେ କିଛି ନହେଲେ 75% ଭୋଟର୍ସ ରହିବା ଦରକାର। ଆଉ ସେଇ 75 ଭୋଟର୍ସ ନ ରହିକି ମାତ୍ର 75 କି 50ରୁ 70 ଲୋକଙ୍କୁ ନେଇକି ଗ୍ରାମ ସଭା କରାଯାଉଛି। ଆଉ ନିଜର ମନ ମୁତାବକ, ନିଜର ଇଚ୍ଛା ମୁତାବକ ଜିଲ୍ଲା ପ୍ରଶାସନ ହଉ କି ସରକାର ହଉ, ନିଜର ଗୋଟେ କାର୍ଯ୍ୟକାରୀ କରିଦଉଛନ୍ତି। ତେଣୁ ବର୍ତ୍ତମାନ ଦେଶରେ ଯୋଉ ପ୍ରକାର ଜାତି ଧର୍ମ ନାଁରେ ମଧ୍ୟ ଯୋଉ ଆକ୍ରମଣ ବଢିଛି, ବିଭିନ୍ନ ଜାଗାରେ ଆଦିବାସୀ ଉପରେ ଆକ୍ରମଣ, ଦଳିତ ମାନଙ୍କ ଉପରେ ଆକ୍ରମଣ, ମାଇନରିଟି ମୁସଲିମ ଉପରେ, ଖ୍ରୀଷ୍ଟିଆନ ଉପରେ ଆକ୍ରମଣ, ହିନ୍ଦୁ ଖ୍ରୀଷ୍ଟିଆନ ନାଁରେ ଦଙ୍ଗା ଚାଲିଛି, ଝଗଡା ଚାଲିଛି, ଅଶାନ୍ତି ଚାଲିଛି। କେହି ଗୋଟେ ବେପାରୀ ଆସୁଛି କୋଉ ରାଜ୍ୟରୁ କୋଉ ରାଜ୍ୟ ବିକ୍ରି କରିବା ପାଇଁ ଆସିଲେ ତାର ଉପରେ ଆକ୍ରମଣ ଚାଲିଛି। ଆମେ ମାନେ ଦେଖୁଛୁ ୱେଷ୍ଟ ବେଙ୍ଗଲର ବାଂଲାଦେଶର ଫିଲିଙ୍ଗସ ଆସୁଛି, ଓଡିଆ ଆଉ ବେଙ୍ଗଲୀ ଭିତରେ ଫିଲିଙ୍ଗସ ଆସୁଛି। ଏଇ ଯୋଉ ଫିଲିଙ୍ଗସର ବାତାବରଣ ଯୋଉଟା ଆସିଛି, ଯୋଉ ଭେଦଭାବ ଯୋଉ ଆସିଛି, ଆର ବିରୋଧରେ କେମିତି ଆମେ ଏକଜୁଟ ହେଇପାରବା। ଆଉ ଗଣତନ୍ତ୍ର ଦିବସ ପାଳନ କରିବାର ଉଦ୍ଦେଶ୍ୟ ଯେ ସମସ୍ତ ଭିତରେ ଭାଇଚାରା ସୃଷ୍ଟି କରିବା ଆଉ ସମସ୍ତଙ୍କର ମତାମତ ନେଇକି ଆମେ ଆଗକୁ କେମିତି ବଢବା। କିନ୍ତୁ ବର୍ତ୍ତମାନ ଆଉ ସମସ୍ତଙ୍କର ମତାମତ ନୁହେଁ। ବର୍ତ୍ତମାନ ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଯୋଉ ବିଜେପି ସରକାର ଚାଲିଛି, ଏଟା ଖାଲି ଏକପାଖିଆ ବିଚାର ଚାଲିଛି, ଏକପାଖିଆ ସବୁ କାର୍ଯ୍ୟକାରୀ ଚାଲିଛି, ଯାହା ଦ୍ୱାରା କି ବହୁତ ଲୋକ ଆଜି ବହୁତ ସଙ୍କଟରେ ଅଛନ୍ତି ନିଜର ଜୀବନ ଜୀବିକାକୁ ନେଇକରି। ଏଣୁ ଆଜିର ଯୋଉ ଆମେ 76ତମ ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ, ପୁରା ଦେଶବାସୀଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଗଣତନ୍ତ୍ର ବିପଦରେ ଅଛି, ବର୍ତ୍ତମାନ ସମ୍ବିଧାନ ବିପଦରେ ଅଛି। ବର୍ତ୍ତମାନର ସରକାର ମଧ୍ୟ ଯୋଉ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି, ଆର ପ୍ରତିବାଦ କରିକି ସମସ୍ତେ ଆଗକୁ ଆସନ୍ତୁ। କେବଳ ଜାନୁଆରୀ 26 ପାଳନ କରିଦେଇକି ଆମେ ଖାଲି କୌଣସି ପ୍ୟାରେଡରେ, କୌଣସି ପତାକା ଉତ୍ତୋଳନରେ ସାମିଲ ହେଇଯାଇକି ଘରେ ଯାଇକି ଶୋଇଦେବା ବା ବସିଦେବା ବୋଲେ ହେବ ନାହିଁ। ଯଦି କିଛି ଗଣତନ୍ତ୍ର ବିରୋଧୀ କାର୍ଯ୍ୟ ହଉଛି, ସମ୍ବିଧାନ ବିରୋଧୀ କାର୍ଯ୍ୟ ହଉଛି, ତାହେଲେ ଆମେ ରାଜରାସ୍ତା ଉପରେ ଆସିବାର ଅଛି, ଆମେ ଆମର ପ୍ରତିବାଦ ଜଣାଇବାର ଅଛି। ଆଉ ଏ ଭାରତର ସମ୍ବିଧାନ ପାଇଁ, ଭାରତର ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆଉ ଭାରତରେ ଗଣତନ୍ତ୍ର କେମିତି ବଞ୍ଚି ରହିବ, ତା ପାଇଁ ଆମେ ସମସ୍ତଙ୍କର ଗୋଟେ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଯେ ସମସ୍ତେ ମିଳିମିଶି କେମିତି ଆଗକୁ ବଢିବା। ଆଉ।
ଆଉ ତାକୁ ନେଇକି ଆଜି ଆମେ ଆଜିର ଦିବସରେ ମଧ୍ୟ ଆମେ ସେଇ ଶପଥ ନେଇଛୁ ଯେ ଆଗାମୀ ଦିନରେ ଆମେ ଗଣତନ୍ତ୍ର ସୁରକ୍ଷା ପାଇଁ, ଭାରତର ସମ୍ବିଧାନର ସୁରକ୍ଷା ପାଇଁ, ବାବା ସାହେବ ଡକ୍ଟର ବି.ଆର୍. ଅମ୍ବେଦକରଙ୍କର ଯୋଉ ଭବିଷ୍ୟର ଭାରତକୁ ଯୋଉ ସ୍ୱପ୍ନ ଦେଖିଥିଲେ, ସେଇ ବିଷୟକୁ ନେଇ, ଆମ ଶହୀଦ ଭଗତ ସିଂଙ୍କର ସ୍ୱପ୍ନକୁ ନେଇକି, ଶହୀଦ ଲକ୍ଷ୍ମଣ ନାୟକଙ୍କର ସ୍ୱପ୍ନକୁ ନେଇକି, ଆଉ ପ୍ରତ୍ୟେକ ସେଇ ସଂଗ୍ରାମୀ ଯୋଉମାନେ ଦେଶ ପାଇଁ ବଳିଦାନ ଦେଲେ, ଯୋଉମାନେ ଶହୀଦ ହେଲେ, ସେମାନଙ୍କର ସ୍ୱପ୍ନକୁ ନେଇକି ଆମେ ସାକାର କରିବା ପାଇଁ ଆମେ ଆଗକୁ ବଢିବୁ ବୋଲିକରି ଆଜି ଆମେ ଏଇ ଯୋଉ 76ତମ ଗଣତାନ୍ତ୍ରିକ ଦିବସରେ ଆମେ ଶପଥ ନେଇଛୁ। ଆଉ ଆଗାମୀ ଦିନରେ ଆମେ ସେଟା କାର୍ଯ୍ୟକାରୀ କରିବା ପାଇଁ ବୋଲିକି ଆମେ ସବୁ ମିଳିମିଶି କରି ପୁରା ସମସ୍ତେ ଏକଜୁଟ ହେଇକି ରହିବୁ ବୋଲିକରି ବିଚାର କରୁଛୁ।